ରାସ୍ତା ଉପରେ ଏକ କାର୍ ହୁତୁହୁତୁ ହୋଇ ଜଳିଥିଲା ଏବଂ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆପଣ ଅନେକ ସମୟରେ ଯାତ୍ରା କରୁଥିବେ, କିନ୍ତୁ ହୁଏତ ଆପଣ କେବେ କଳ୍ପନା ମଧ୍ୟ କରିନଥିବେ ଯେ ଆପଣ ଯାଉଥିବା ଗାଡ଼ିରେ କୌଣସି କାରଣରୁ ବି ନିଆଁ ଲାଗିପାରେ। ତେବେ ଠିକ୍ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ସୋନପୁରରେ, ଯେତେବେଳେ ରାସ୍ତା ଉପରେ ଏକ ଗାଡ଼ି ଯାଉଥିଲା, ହଠାତ୍ ନିଆଁ ଜଳିବା ଆରମ୍ଭ କରିଥିଲା। ତେବେ ନିଆଁ କାହିଁକି ଜଳିଲା, କେମିତି ଜଳିଲା, ତାର କାରଣ ମଧ୍ୟ ସମସ୍ତେ ଜାଣିବା ପାଇଁ ଇଚ୍ଛା କରିଥିଲେ। ତେବେ ଏହି କାରଟି ମଝି ରାସ୍ତାରେ ହିଁ ଜଳି ଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୁରଡ଼ା ଅର୍ଜୁନପୁର ରାସ୍ତା ଉପରେ ଏଭଳି ଏକ ଘଟଣା ଘଟିଛି, ଯେତେବେଳେ ବୁରଡ଼ା ପଟରୁ ଏହି ଗାଡ଼ିଟି ଆସୁଥିଲା, ଠିକ୍ ହଠାତ୍ ଗାଡ଼ି ବୋନେଟ୍ରୁ ହିଁ ନିଆଁ ବାହାରିଥିଲା। ଗାଡ଼ିରୁ ଧୂଆଁ ବାହାରୁଥିବା ଦେଖି ଚାଳକ ଗାଡ଼ିକୁ ଅଟକାଇ ଗାଡ଼ିରୁ ବାହାରି ଆସିଥିଲେ। ଠିକ୍ ଏହି ସମୟରେ ଗାଡ଼ିଟି ନିଆଁ ଲାଗିଯାଇଥିଲା। ଗାଡ଼ିଟି ଚାଳକଙ୍କ ଆଖି ସାମ୍ନାରେ ହିଁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଗାଡ଼ି ପ୍ରାୟତଃ ଜଳି ଯାଇଥିଲା। ତା ପ୍ରତିନିଧି ନରୋତ୍ତମ ମଲ୍ଲିକ ଯୋଡ଼େଇଛନ୍ତି। ନରୋତ୍ତମ, ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ରାସ୍ତା ଉପରେ ଗାଡ଼ିଟି ଥୁଆ ହେଇଛି ଆଉ ଗାଡ଼ିଟି ପୁରା ହୁତୁହୁତୁ ହେଇ ଜଳିବା ଆରମ୍ଭ କରିଛି, ତେବେ ଗାଡ଼ିଟି ନିଆଁ ଲାଗିବାର କାରଣ କ'ଣ ତା ଜଣାପଡ଼ିଥିଲା କି?
ଦେଖନ୍ତୁ ଲିପି, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ଅଛି ବୁଡ୍ଡା ଅର୍ଜୁନପୁର ରାସ୍ତା, ବୁଡ୍ଡା ଅର୍ଜୁନପୁର ରାସ୍ତାଟି ଜଙ୍ଗଲ ରାସ୍ତା ଅଟେ। ଏହି ରାସ୍ତାରେ ଆଜି ସକାଳୁ OD 31 K 5341 ଏକ ଗାଡି ଯାଉଥିଲା। ଗାଡି ଯାଉଥିବା ସମୟରେ ଗାଡିଟିରେ କୌଣସି ଆକାରରେ ବନେଟରୁ ମାନେ ଧୂଆଁ ବାହାରିଥିଲା। ଧୂଆଁ ବାହାରିବା ପରେ ସେଠାକାର ଯିଏ ଡ୍ରାଇଭର ଥିଲେ, ଯିଏ ଚାଳକ ଥିଲେ, ଚାଳକ ଓହ୍ଲେଇକି ସେଥିରେ ଦେଖିଥିଲେ। ଦେଖିବା ପରେ ସାଙ୍ଗେ ସାଙ୍ଗେ ହିଁ ଗାଡିଟି ହୁତୁ ହୁତୁ ହେଇ ଜଳି ଉଠିଥିଲା। ଜଳି ଉଠିବା ପରେ ସେ ଘଟଣାସ୍ଥଳରୁ କିଛି ଦୂରକୁ ଯାଇ ନିଜ ମୋବାଇଲରେ ହିଁ ସେ ଭିଜୁଆଲଟାକୁ ରେକର୍ଡ କରିଥିଲେ। ଆଉ ସ୍ଥାନୀୟ ଲୋକ ଯୋଉମାନେ ପଥିକ ଥିଲେ, ପଥିକ ମାନେ ଯାଇଥିଲେ, ତାକୁ ଲିଭେଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିଲା ସେଥିରେ। ସେଠାରୁ ଯେତେବେଳେ ଫାୟାରକୁ ମାନେ ଫାୟାର ଅଫିସର ମାନଙ୍କୁ ଫୋନ କରାଯାଇଥିଲା, ସେଠାରେ ପହଞ୍ଚିବାକୁ ସମୟ ଲାଗିଥିଲା ଏବଂ ସେଠାରେ ହିଁ ଜଳି ଗାଡିଟି ସମ୍ପୂର୍ଣ୍ଣ ଆକାରରେ ପାଉଁଶ ହୋଇଯାଇଥିଲା। ତେବେ ଯୋଉ ଆକାରରେ ଜଳୁଛି, ଆମେ କହିପାରିବା ଚାଳକ ଅତି ଅଳ୍ପକେ ବର୍ତ୍ତି ଯାଇଥିଲେ। ଉପସ୍ଥିତ ବୁଦ୍ଧି ଖଟେଇ ଯେହେତୁ ଗାଡିରୁ ଓହ୍ଲେଇ ଯାଇଥିଲେ, ସେଇଥିପାଇଁ ତାଙ୍କ ଜୀବନଟି ମାନେ ମୃତ୍ୟୁ ମୁଖରେ ସେ ବଞ୍ଚି ଯାଇଛନ୍ତି ବୋଲି ଆମେ କହିପାରିବା ଲିପି।
ନିହାତି ରୂପେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ପାଉଁଶ ହେଇଯାଉଛି, ଯାହା କାରଣ ଆପଣ କହୁଥିଲେ ଯେ ହଠାତ୍ ବୋନେଟ୍ରୁ ଧୂଆଁ ବାହାରିଥିଲା ଏବଂ ଚାଳକ ଦେଖୁ ଦେଖୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ଅଧିକ ସୂଚନା ପାଇଁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.